ଆଜି ଆମେ ଅଡ଼ଶପୁର ଜୟଦେବ ପୀଠ ପାଖରେ ଶପଥ କରୁଛୁ, ସଂକଳ୍ପ ନେଉଛୁ। ସୋମବାର ଯେଉଁ ଡାକରା ଦିଆଯାଇଛି ଯେ ସାଧାରଣ ଲୋକ ଯେଉଁ ଭାବରେ କ୍ଷେତ୍ରରେ ବଞ୍ଚିତ ଅଛନ୍ତି, ବିଭିନ୍ନ ପ୍ରକାର ଯୋଜନା, ସରକାରୀ ଯୋଜନା ଆଧାରରେ ବଞ୍ଚିତ, ଆଜି ସେ ସାହିକି ରାସ୍ତା ନାହିଁ, ସେ ସାଧାରଣ ଲୋକ ଗରିବର ଘର ଉପରେ ଆଜି ବି ଚାଳ ଅଛି, ପାଲ ପଡ଼ିକି ରହୁଛନ୍ତି ଏବଂ ଆଜି ବି ଲୋକ ଅଛନ୍ତି ଗୁହାଳ ଘରେ ମଧ୍ୟ ରହିଛନ୍ତି। ବିଭିନ୍ନ ସରକାରୀ ଯୋଜନା ଆଜି ବିଭିନ୍ନ ବାଟରେ ହଡ଼ପ ହେଉଛି। ତେଣୁ ଏହି ସାଧାରଣ ଲୋକଙ୍କ ପାଇଁ ଅଭିମନ୍ୟୁ ସଂଗଠନ ଯେଉଁ ସଂକଳ୍ପ, ମା ମାଟି ମଣିଷର ସଂକଳ୍ପ, ଆଜି ସେ ସଂକଳ୍ପ ପୂରଣ କରିବା ପାଇଁ ବୃହତ ଏକ ପଦକ୍ଷେପ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଭୂମିହୀନ ଲୋକ ଯେଉଁମାନେ ବିଭିନ୍ନ ଭାବରେ ଛଳନା କରିକି 22,000 ଟଙ୍କା ପାଇଛନ୍ତି, ମହାବାତ୍ୟା ସମୟରେ ଯେଉଁଭଳି ଆଳ ଦେଖେଇକି ତାଙ୍କୁ ବଞ୍ଚିତ ରଖିକିରି ତାଙ୍କ ଟଙ୍କା ହଡ଼ପ କରୁଛନ୍ତି, ତାଙ୍କ ଘର ଦେଇପାରୁନାହାନ୍ତି, ଚାରୋଟି ଖୁଣ୍ଟ ରଖି ସେମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ ଏବଂ ଅନେକ ଗାଁ ଅଛି ସେମାନଙ୍କ ରାସ୍ତା ଖୋଲିବ ଏବଂ ଅନେକ ଗାଁ ଅଛି ତାଙ୍କୁ କେମିତି ପିଇବା ପାଣି ପହଞ୍ଚିବ, ବିଭିନ୍ନ ପ୍ରକାର ଅନେକ ଚାଷ ଜମି ରହିଛି କିଭଳି ଜଳମଗ୍ନ ରହିଛି, ତାଙ୍କୁ କିଭଳି ପ୍ରକୃତ ହିତାଧିକାରୀ ଚୟନ ହେବେ, ଏଇ ଯେଉଁ ଫନି ଯେଉଁ ଆମର ଲଗାଣ ବର୍ଷାରେ ସେମାନେ କିଭଳି ପାଇବେ, ଏଭଳି କ୍ଷେତ୍ରରେ ଏବଂ ଫନିରେ ଯେଉଁ ଦୁର୍ନୀତି ହେଇଛି କେମିତି ଉଚ୍ଚସ୍ତରୀୟ ତଦନ୍ତ ହେବ, ତା ଉପରେ ଇଏ ସଂଗଠନ ଯେଉଁ ସୋମବାର ଦିନ ମହାସଂଗ୍ରାମର ଡାକରା ଦେଇଛି ତାକୁ ସଫଳ କରିବା। ଆଜି ମୋର ବହୁ ନେତୃତ୍ୱ ମଣ୍ଡଳୀ, ମୋର ଭାଇମାନେ, ବୁଦ୍ଧିଜୀବୀମାନେ ଆସିଛନ୍ତି, ଯୁବ ଭାଇମାନେ ଆସିଛନ୍ତି, ନିଶ୍ଚିତ ଭାବରେ ତାହାକୁ କେମିତି ସଫଳ କରିବୁ ଆଜି ଦୃଢ଼ ସଂକଳ୍ପ ଏଠାରୁ ନେଉଛୁ ଏବଂ ସଫଳ ମଧ୍ୟ କରିବୁ। ସୋମବାର ଦିନ, ଆଗାମୀ ସୋମବାର ଦିନ କଣ୍ଟାପଡ଼ା ବ୍ଲକ ଆଗରେ ମହାସଂଗ୍ରାମ ହେବ ଅଭିମନ୍ୟୁ ସଂଗଠନର।
ଅଭିମନ୍ୟୁ ସଂଗଠନ ଜିନ୍ଦାବାଦ, ଅଭିମନ୍ୟୁ ସଂଗଠନ ଜିନ୍ଦାବାଦ, ଅଭିମନ୍ୟୁ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଅଭିମନ୍ୟୁ ମଲ୍ଲିକ, ସାମାଜିକ ସଂଗଠନ ଅଭିମନ୍ୟୁର ଆବାହକ। ମୁଦ୍ଦା ଆଜି ଥିଲା ଆମର 27 ତାରିଖ ସୋମବାର ଦିନ କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯିବ। ଗଣଧାରଣାର ଉଦ୍ଦେଶ୍ୟ ଆମେ 6ଟି ଦାବି ନେଇଛୁ। ପ୍ରଥମତଃ ଦାବି ହେଲା ଫନିରେ ଯେଉଁ ଦୁର୍ନୀତି ହେଇଛି ବୋଲି ଆଜି ଯେଉଁ କଣ୍ଟାପଡ଼ା ତହସିଲ ସମ୍ମୁଖରେ ଗଣଧାରଣାରୁ ସୂଚକ ମିଳିଲା ଏବଂ ଆମେ ତାହା ମଧ୍ୟ ଜାଣିଥିଲୁ ଯେ କି ଅନେକ ଲୋକ ଆଜି ଫନି କ୍ଷୟକ୍ଷତିରୁ ବଞ୍ଚିତ ହୋଇକରି ଅଛନ୍ତି। ତେଣୁ ସେ ଆଧାରରେ ଆମେ ଉଚ୍ଚସ୍ତରୀୟ ତଦନ୍ତ, ଯେଉଁ ତଦନ୍ତକୁ ତହସିଲଦାର କରିଥିଲେ, ଆଜି ଶାସକ ହିସାବରେ ସେମାନେ ଯେଉଁ ଉଠେଇଲେ ଯେ କି ଏଇଟା ଭୁଲ କରିଥିଲେ, ତେଣୁ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଅଛି, ଫନିକୁ ଉଚ୍ଚସ୍ତରୀୟ ତଦନ୍ତ। ଦ୍ୱିତୀୟତଃ ହେଉଛି 22,000 ଟଙ୍କା ଯେଉଁ 2099 ମସିହାରେ ମହାବାତ୍ୟାରେ ଯେଉଁ 22,000 ଟଙ୍କା ହୁଡ଼କୋ ଲୋନ୍ରେ ସେଇଟା ଲଟେରୀ ମାଧ୍ୟମରେ ମିଳିଥିଲା, ତାକୁ ଆଧାର କରିକିରି ଆଜି ଶହ ଶହ ଗରିବ ଭାଇମାନେ ଆଜି ପ୍ରଧାନମନ୍ତ୍ରୀ ଯୋଜନାରୁ ବଞ୍ଚିତ ଅଛନ୍ତି। ତେଣୁ 22,000 ପାଇଥିବା ଚାରୋଟି ଖୁଣ୍ଟ କରିଥିବା ଲୋକମାନଙ୍କୁ ଏବଂ ତାଙ୍କର ପୁଅ ମାନେ ଯାହାକି ମଧ୍ୟ ସେ ଆଧାରରୁ ସେମାନେ ଯୋଜନାରୁ ବଞ୍ଚିତ ହେଉଛନ୍ତି। 22,000 ଆଳ ଦେଖେଇ ସେମାନେ ଗରିବ ଲୋକଙ୍କୁ ଘର ଦେଉନାହାନ୍ତି। ତେଣୁ ଆମେ ଦାବି ରଖିବୁ, ବାପା ଯଦି 22,000 ପାଇଛନ୍ତି, ତାଙ୍କର ପୁଅ ଯଦି ବିବାହିତ ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ପାଇବା ହକଦାର, ତାଙ୍କୁ ପ୍ରଧାନମନ୍ତ୍ରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଫନିରେ ଯେଉଁମାନେ ଅବହେଳିତ ହୋଇ ଅଛନ୍ତି ତାଙ୍କୁ ପୁନର୍ବାର ଫନି ସହାୟତା ତାଙ୍କୁ ପ୍ରଦାନ କରାଯାଉ। ତା ସହିତ ମଧ୍ୟ ଆମର ରହିଛି ରାସ୍ତା, ବଡ଼ବୃତ୍ତି ଗାଁର ରାସ୍ତା ସମସ୍ୟା ଥିଲା, ଯାହାକି ସେ ରାସ୍ତା ସମସ୍ୟା ପୂରଣ କରାଯାଉ ଏବଂ ପାଟସୁନ୍ଦରପୁର ମଧ୍ୟ ରାସ୍ତା ଥିଲା, ତା ପୂରଣ କରାଯାଉ। ଅଲାପୁରର ଯିଏକି ପ୍ରଶାନ୍ତ ରାଉତ, ଯିଏକି ଗୁହାଳ ଘରେ ଅଛନ୍ତି, ଫନିରେ ଘର ଭାଙ୍ଗୁ କି ପ୍ରଧାନମନ୍ତ୍ରୀ ଆବାସରୁ ତାଙ୍କୁ ତୁରନ୍ତ ଘର ଦିଆଯାଉ। ତା ସହିତ ଅଲାପୁରର ବହୁତ ଗରିବ ଲୋକ ଅଛନ୍ତି, ପ୍ରଧାନମନ୍ତ୍ରୀ ଯୋଜନାରେ ଜିଓ ଟ୍ୟାଗ୍ରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଭୂମିହୀନ ଲୋକ, ଯାହାକି ଶହ ଶହ ଭୂମିହୀନ ଲୋକ ଅଛନ୍ତି, ଯେଉଁମାନେ ବିଭିନ୍ନ ଯୋଜନାରୁ ତାଙ୍କ ପିଲା ପାଠ ପଢ଼ିନାହାନ୍ତି, ଭୂମିହୀନ ଲୋକଙ୍କୁ ଭୂମିହୀନ ଭୂମି ପ୍ରଦାନ କରିବା ପାଇଁ ଦାବି ନେଇକରି ଆମେ 6ଟି ଦାବି ନେଇକରି କଣ୍ଟାପଡ଼ା ବ୍ଲକ ସମ୍ମୁଖରେ ସୋମବାର ଦିନ 10 ଘଟିକା ସମୟରେ ଗଣଧାରଣା ଦେବୁ ବୋଲି ଆଜି ସ୍ଥିର କରିଛୁ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।